Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଜଣ କହୁଥିଲେ, ଦିଦି, ମର୍ଣ୍ଣିଂରୁ ପୁରା ବ୍ଲଗ୍ ଷ୍ଟାର୍ଟ କରନ୍ତୁ କେବେ ସନ୍ଧ୍ୟା ଯାଏଁ। ତ ଆଜି ଫାଇନାଲି ସେଦିନ ଆସିଯାଇଛି, ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ପୁରା ମର୍ଣ୍ଣିଂରୁ। ଇଏ ସକାଳ 7ଟାର ବ୍ଲଗ୍ ହେବ। ତ ଆଜି ଗୁରୁବାର ଆଉ ଆମର ଆକ୍ଚୁଆଲି ସଂକ୍ରାନ୍ତି ପରଦିନ, ସଂକ୍ରାନ୍ତି ପରଠାରୁ ଆମର ମାସ ଆରମ୍ଭ। ତ ଆମର ସଂକ୍ରାନ୍ତି ଗଲା ଯେହେତୁ ଏଇଟା ମାର୍ଗଶିର ମାସ ଆରମ୍ଭ ହେଇଯାଇଛି। ମାର୍ଗଶିର ମାସର ଫାଷ୍ଟ ଗୁରୁବାର ଏଇଟା। କିନ୍ତୁ ମୋର ପୂଜା କରିବାର ନଥିଲା, ତ ମୁଁ ଓନ୍ଲି ଝାଡ଼ୁ ପୋଛା, ଯେମିତି ଟିକେ ଜଲ୍ଦି ଉଠିକି ଝାଡ଼ୁ ପୋଛା କରିଦେଇଥିଲି। କରିସାରିଲା ପରେ ବା ସରିଲା, ପୂଜା କିଛି ହେବନି, କିଛି ଝୋଟି ବି ପଡ଼ିବନି, ତ ସେଥିପାଇଁ ଛାଡ଼ିଦେଲି ଏ ଗୁରୁବାରଟା। ନେକ୍ସଟ ଗୁରୁବାରରୁ ଆମର ପୂଜା ଆରମ୍ଭ ହେବ। ମୁଁ ଯେମିତି ପୂଜା କରେ, ତ ସେମିତି ହିଁ ପୂଜା ଆରମ୍ଭ କରିବି। ସକାଳୁ ସକାଳୁ ପ୍ରଥମେ ଉଠିକି ହଜବେଣ୍ଡକୁ ପ୍ରଥମେ ଚା ଦେଇଦେଉଛି। କିଚେନକୁ ଆସିଲି, ଆସିଲା ପରେ ଚା କ୍ଷୀର ବସେଇଲି। ଏପଟେ ଚା ପ୍ରଥମେ ତାଙ୍କୁ ଦେଇଦେଲି। ମୋ ପାଇଁ ବି ମୁଁ କରିଛି, ବଟ୍ ମୋ ପାଇଁ ଏତେ ସକାଳୁ ମୁଁ ପିଇ ମାନେ ଟାଇମ୍ ନଥାଏ ପିଇବା ପାଇଁ, ତ ମୁଁ ଚା କରି ରଖିଦେଲି ମୋ ପାଇଁ। ଏଠି ପରିବା କାଟୁଛି ଆଉ ଆଜି ସକାଳୁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ସେ ନେଇକି ଯିବେ ରୁଟି ଆଉ ଆଜି ଅମୃତଭଣ୍ଡା, ଆଳୁ, ବୁଟ ଡାଲି ପକେଇକି ମିକ୍ସ ତରକାରୀ, ସବୁ ବିନା ପିଆଜ ରସୁଣ କରୁଛି, କାହିଁକିନା ଗୁରୁବାର ଯେହେତୁ ମାର୍ଗଶିର ମାସ ଆରମ୍ଭ ହେଇଗଲା। ମୁଁ ସବୁ ବିନା ପିଆଜ ରସୁଣ ଖାଏ, କିନ୍ତୁ ଭାବିଲି ଆଜି ଗୋଟେ ଦିନ ତ କାହିଁକି ମୋ ପାଇଁ ଏକୁଟିଆ କରିବି, ତ ସମସ୍ତଙ୍କ ପାଇଁ ଏକାଥରେ ବିନା ପିଆଜ ରସୁଣ କରିଦେଲେ ଖାଇ ହେବ ସବୁ। ତ ଏଠି ଦେଖିପାରୁଥିବେ, ଅମୃତଭଣ୍ଡା ଆଳୁ ମୁଁ ଏଠି ଭଲ ଭାବରେ କାଟି ଦେଇଛି, ପ୍ଲସ୍ ବୁଟ ଡାଲିକି ଅଧଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି ସକାଳୁ ଉଠିକି। ଆଉ ଦେଇକି ତାକୁ ଏବେ ପ୍ରେସର କୁକର୍ 2ଟା ସିଟି ଦେଇଦେଲେ ସେ ଭଲ ଭାବରେ ସିଝିଯିବ। ତ ତାକୁ ଏଠି ବସେଇବି। ଆଉ ବସେଇ ସାରିଲା ପରେ ତାପରେ ମୋତେ ଫାଙ୍କା ମିଳିବ ଟିକେ ଚା ପିଇବା ପାଇଁ ବସିକି ଆରାମରେ। ଏଇଠି ମୋତେ 5-10 ମିନିଟ୍ ମିଳେ ଟାଇମ୍, ଆଉ ତ ସକାଳୁ ନହେଲେ ମିଳେନି। ଆଉ ପିଲା ତ ସ୍କୁଲ ଯାଉନାହାନ୍ତି, ସ୍କୁଲ ଯାଉଥିଲେ ମୁଁ ଟୋଟାଲି ହିଁ ଟାଇମ୍ ମିଳେନି ଚା ପିଇବା ପାଇଁ। ଟୋଟାଲ୍ ସେମାନେ ସବୁ ଯାଇସାରିଲା ପରେ ମୁଁ ଚା ପିଏ। ତ ଏପଟେ ଦେଖନ୍ତୁ, ମୁଁ ଏଠି ବସେଇଦେଲି, ଓନ୍ଲି ଲୁଣ ଆଉ ହେଉଛି ଟମାଟୋ ଦେଇକି ବସେଇଲି। ମୁଁ ଆଉ କିଛି ବାକି ଦିଏନି, ହଳଦୀ ଫଳଦୀ ଦିଏନି। ତାପରେ ଫୁଟା ତରକାରୀ କରିବି, ତ ଆଉ କିଛି ଯାହା କରିବି ଆପଣମାନଙ୍କୁ ଦେଖେଇବି କେମିତି ଫୁଟେଇକି କରୁଛି। ତ ଏଇ ସମୟରେ ମୋତେ ମିଳିଲା ଟିକେ ଫାଙ୍କା, ତ ମୋ ନିଜ ପାଇଁ ମୁଁ ଏଠି ଚା ଗରମ କରୁଛି। ଆଉ ସକାଳୁ ମୁଁ ବେଶୀ କିଛି ଖାଏନି, ଓନ୍ଲି ଚା ଆଉ ଗୋଟେ କପ୍ ଆଉ ବିସ୍କୁଟ୍ 2ଟା ଖାଏ। ତ ସେଇଟା ଏଠି ମୁଁ ଏବେ ନେଉଛି। ବାକି ଯାହା ସବୁ ଏପଟ ସେପଟ ହେଇକି ପଡ଼ିଛି, ଚା ଗରମ ହେଲା ଭିତରେ ବାକି କାମ ବି ମୁଁ ଫଟାଫଟ ସାରିଦିଏ। ଆଜି ଗୁରୁବାର, ହ୍ୱାଇଟ୍ ଶାଢ଼ୀ ପିନ୍ଧିବା କଥା, ହ୍ୱାଇଟ୍ ଆଉ ରେଡ଼୍ର, ବଟ୍ ମୋର କିଛି ପୂଜା ଫୂଜା ହେବନି ଯେହେତୁ ମୁଁ ପିନ୍ଧିଲିନି, ଓନ୍ଲି ଡ୍ରେସ୍ଟେ ପିନ୍ଧିଦେଇଛି। ଆଉ ଦେଖନ୍ତୁ, ଏଇ ହେଲା ମୋର ସକାଳର ଚା ଆଉ ବିସ୍କୁଟ୍। ଆଉ ତାପରେ ଶୀତ ଦିନ ଚାଲିଲାଣି ଯେହେତୁ ଚା ନ ପିଇଲେ ନ ହେବ। ତାପରେ ଚା ଫା ପିଇ ସାରିଲା ପରେ ଏଠି କିଚେନକୁ ଆସିଲି, କାହିଁକିନା 10 ମିନିଟ୍ ବସିଗଲେ ଥଣ୍ଡା, ସକାଳୁ ତ ବହୁତ ଥଣ୍ଡା ହେଲାଣି। ଆଉ ଯଦି କାମ କରୁଥିବେ କରୁଥିବେ, ଯଦି ବସିଯାଆନ୍ତୁ, ବସିଗଲା ମାନେ ଥଣ୍ଡା ଆରମ୍ଭ ହେଇଯିବ। ତ ଆସିଲି ଘୋଡ଼େଇ ଘାଡ଼େଇକି। ଦେଖିପାରୁଥିବେ, କିଛି ମୁଁ ପକଉନି। ମୁଁ ଏ ବଡ଼ ମୋର ଯେଉଁ ଡବାରୁ ସବୁ ରୁହେ, ମେନ୍ ଡବାରେ ମୁଁ ବେଶୀ ବେଶୀ ଭରିକି ରୁହେ, ସେଇ ଡବାରୁ ହିଁ କାଢ଼ିକି ଏଠି ପକଉଛି। ତେଲ ପକେଇଲି, ଜିରା ପକେଇଲି, ଆଉ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାସ୍ ଏତିକି। ଆଉ ଧନିଆ ପାଉଡ଼ର ଟିକେ ପଛରେ ଟମାଟର ଦେଇକି କଷିଦେବି, ବାସ୍ ଏତିକି ପକେଇବି। ଫୁଟା ତରକାରୀ, ଆଉ କିଛି ନୁହଁ। ଆକ୍ଚୁଆଲି ଆଜି ହଜବେଣ୍ଡ ଅଫିସ୍ ଯିବାର ଥିଲା, ସବୁ ରେଡ଼ି କରିଥିଲି ମୁଁ, ବଟ୍ ତାଙ୍କର ଅଫିସରୁ ଫୋନ୍ ଆସିଲା ଯେ କରୋନା ପେସେଣ୍ଟ, କରୋନା ଜଣେ ତାଙ୍କ ଅଫିସ୍ ଷ୍ଟାଫ୍ ଜଣେ, କଲିଗ୍ ଜଣେ, ତାଙ୍କ ପେରେଣ୍ଟସ୍କୁ କରୋନା ହେଇଯାଇଛି। ତ ଏଠି ତାଙ୍କ ଅଫିସ୍ ଛୁଟି କରିଦେଲେ 5-6 ଦିନ ପାଇଁ। ତ ଆଜି ସାନିଟାଇଜେସନ୍ ହେବ ତାଙ୍କ ଅଫିସ୍ ଫୁଲ୍। ତ ଦେଖନ୍ତୁ, ମାନେ ହଠାତ୍ ଟାଇମ୍ କେତେବେଳେ କ'ଣ ହେଇଯିବ କାହାର କେହି ବି କହିପାରିବେନି। ସବୁ ରେଡ଼ି କରିଥିଲି, ବଟ୍ ସେ ଯିବେନି, ତାଙ୍କ ଛୁଟି ହେଇଗଲା ମଣ୍ଡେ ଯାଏଁ। ଆଉ ଯେଉଁ କଲିଗ୍ ତାଙ୍କର ଅଛି, ଯଦି ତାକୁ ପଜିଟିଭ୍ ବାହାରେ, ତାହେଲେ ଏମାନେ ସମସ୍ତଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଅଫିସର ରୁଲ୍ ହିସାବରେ। ତାଙ୍କର ଫୋନ୍ ଆସିଯାଇଛି, କିନ୍ତୁ ଯାହାର ପେରେଣ୍ଟସ୍କୁ କରୋନା ହେଇଛି, ତାଙ୍କ ଯିଏ କଲିଗ୍ ଯିଏ ହଜବେଣ୍ଡଙ୍କର, ତାର ଟେଷ୍ଟ ଆଜି ଟେଷ୍ଟ କରିବ। ଟେଷ୍ଟ କରି ରିପୋର୍ଟ ଆସିଲା ପରେ ତାପରେ ଯାହା ଜଣାପଡ଼ିବ କେତେ ଦିନ, 14 ଦିନ ଛୁଟିରେ ରହିବେ କି ତା 4-5 ଦିନ ପାଇଁ ରହିବେ। ତ ସେଇଟା ଚାଲିଛି ଏବେ। ତାପରେ କିଚେନରୁ ତରକାରୀ ଫରକାରୀ କରିଦେଇକି ମୁଁ ପଳେଇ ଆସିଲି। ପିଲାମାନେ ଜଷ୍ଟ ଏବେ ଉଠିଲେ, ମାମାଲି ହେରିକା। ତ ଉଠିକି ଗଲା ପରେ ଆଉ ଟିକେ ଲେଟ୍ରେ, ଶୀତ ଦିନ ଯେହେତୁ ସ୍କୁଲ ନାହିଁ, ତ ଲେଟ୍ରେ ଉଠୁଛନ୍ତି। କ୍ଲାସ୍ ବି ବୁବୁର ଯେଉଁ ଉଠଉଛି, ସିଏ ପ୍ରଥମେ ଉଠି ପଡ଼ୁଛି, ମାମାଲି ଟିକେ ଲେଟ୍ରେ ଉଠୁଛି। ତ ସିଏ ଉଠିକି ଗଲା ପରେ ମୁଁ ଏଠି ଆସିଲି ବେଡ଼୍ ଝାଡ଼ିବା ପାଇଁ, କାହିଁକିନା ସେ ନ ଉଠିଲା ମାନେ ସକାଳୁ ଝଡ଼ା ମାନେ ଝାଡ଼ୁ ପୋଛା କରିଛି, କିନ୍ତୁ ବେଡ଼୍ ଫେଡ଼୍ ଝଡ଼ା ହେଇନି, କାହିଁକିନା ଶୋଇଥିଲା ମାମାଲି। ତ ଏବେ ମୁଁ ବେଡ଼୍କୁ ଭଲ ଭାବରେ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମରେ ଟିକେ କଥା ହେବି।
Through the wastelands, through the highways, and on and on we'll go.
Good morning everyone. ଆଉ ଆଜି ତ ପୁରା ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ମାନେ 7ଟା ବେଳୁ। ଆଉ ଦେଖେଇଲି ଆପଣମାନଙ୍କୁ ସବୁ କିଚେନରେ କ'ଣ କ'ଣ କଲି। ମୁଁ ଲଞ୍ଚ ବନେଇବା ଅଧା ଆରମ୍ଭ କରିଦେଇଥିଲି, ମାନେ ଅଟା ଫଟା ଚକଟି ଦେଇଥିଲି, ପରିବା ସବୁ ସିଝେଇ ଦେଇଥିଲି। ଏ ସାର୍ ଯିବେ ବୋଲିକା ଅଫିସ୍, କିନ୍ତୁ ତାଙ୍କ ଅଫିସର ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଜଣଙ୍କ ଷ୍ଟାଫ୍ର ବାପାକୁ କରୋନା ହେଇଯାଇଛି, ତ ସେ ଯିବେନି।
ତାଙ୍କ ଛୁଟି ହେଇଗଲା ଅଫିସ୍ ମଣ୍ଡେ ଯାଏଁ। ମଣ୍ଡେ ଭିତରେ ଯଦି କାହାର କ'ଣ ବାହାରୁଛି, ତ ଆଗକୁ ଆହୁରି ଛୁଟି ହେବ। ତ ସେ ଗଲେନି ଆଜି। ତ ମୋର ସେଠି ଅଧା ଯାହା ରହିଥିଲା, ତାକୁ ପୁଣି ଯାଇକି କିଛି ସମୟ ପରେ ପୁଣି ବନା। ଆଉ ଯେଉଁ ସ୍ପିଡ଼ରେ ଚାଲିଥିଲା, ସ୍ପିଡ଼ଟା କମିଗଲା। ତ ପୁଣି ଏମାନଙ୍କ ଦୁଇ ଜଣଙ୍କ ପାଇଁ ବନେଇଦେଲି, ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ସେ ଚା ଦୁଇଥର ପିଇଛନ୍ତି। ଆଉ ଆଜିର ରୁଟିନ୍ ସବୁ ଏପଟ ସେପଟ ହେଇଗଲା, କାହିଁକିନା ସକାଳୁ ଯଦି ଇଏ ପଳେଇଥାନ୍ତେ, ସବୁ କାମ ସରିଯାଇଥାନ୍ତା ଆଉ ତାପରେ ଲଞ୍ଚ ଫଞ୍ଚ ଯାହା ହେଇଥାନ୍ତା। କିନ୍ତୁ ଇଏ ଯିବେନି ଯେହେତୁ, ଇଏ ସକାଳୁ ଏତେ ଜଲ୍ଦି ଖାଆନ୍ତିନି, ଅଫିସ୍ ଗଲେ ହିଁ ଖାଆନ୍ତି, ଘରେ ରହିଲେ ଖାଆନ୍ତିନି। ଆଉ ତ ରୋଷେଇବାସ ମୁଁ କରିଦେଲି, ସେ ପରଟା, ସନ୍ତୁଳା, ସେ ଯେଉଁ ବୁଟ ଡାଲି, ଅମୃତଭଣ୍ଡା ଆଳୁ କରିଥିଲି, ତାକୁ ଇଏ ଭାଇ ଭଉଣୀ ଖାଇଦେଲେ, ମୁଁ ବି ଖାଇଦେଇଛି। ତ ଏବେ ଇଏ ତାଙ୍କର ବସିକି ସେଲ୍ଫରେ ସଜାଡ଼ୁଛନ୍ତି। ଘରେ ରହିଲେ ତାଙ୍କର କହୁଛନ୍ତି, ମୋତେ କାମ କରିବାକୁ ଇଚ୍ଛା ଅଛି, ଘର ସଜାଡ଼ିବାକୁ ଇଚ୍ଛା ଅଛି। ମାନେ ସଜାଡ଼। ତ ସେଲ୍ଫ ସବୁ ସଜାଡ଼ୁଛନ୍ତି। ଇଚ୍ଛା ନ ହେଉଛି ତ କରୁଛ କାହିଁକି? କହୁଛନ୍ତି ଇଚ୍ଛା ହେଉଛି, ସେପଟୁ କହୁଛନ୍ତି। ଇଚ୍ଛା ଯାହାର ନବ ସେ କାହିଁକି କରିବ? ଆଗେ କହିଲେ ମୁଁ ଗଡ଼ରେଜ ସଜାଡ଼ିବି। ମୁଁ ଗଡ଼ରେଜ କାହିଁ, ଆଜି ଗୁରୁବାରରେ ଗଡ଼ରେଜ ଫଡ଼ରେଜ ଖୋଲାନି, ଆଉ ତମେ ତମର ଏଇଟା ସଫା କର, ଏଇ ତଳ ସେଲ୍ଫଟା, ଇଆଡ଼େ ସିଆଡ଼େ ଜିନିଷ ଛୁଆ ସବୁ ଏପଟ ସେପଟ କରୁଛନ୍ତି, ତ ସେଇଟା ସେ ସଜାଡ଼ୁଛନ୍ତି। ତାପରେ ସଂକ୍ରାନ୍ତି ପରଠାରୁ ଆମର ଏଇ ଆଜି ଯେଉଁ ଗୁରୁବାର, ଆଜିଠାରୁ ଆକ୍ଚୁଆଲି ମାଣବସା ଗୁରୁବାର ଆମର ଷ୍ଟାର୍ଟ ହେଇଗଲା। କାହିଁକିନା ଆମର ଭଦ୍ରକ ସାଇଡ଼୍ର ଯାଜପୁର ଠାରୁ ଏପଟକୁ ମୁଁ ଆଗରୁ ବି କହିଛି, ସଂକ୍ରାନ୍ତିରୁ ଆରମ୍ଭ ମାସ। ତ ଆମର ଆଜିଠାରୁ ଆରମ୍ଭ ହେଇଗଲା। କିନ୍ତୁ ମୋର ପୂଜା କରିବାର ନଥିଲା ଯେହେତୁ, ମୁଁ ଓନ୍ଲି ଉଠିକି ସକାଳୁ ସବୁ କାମ ସାରି ଗାଧେଇ ପଡ଼ିଥିଲି। ଆଉ ତ କିଛି କରିବାର ନାହିଁ। ଆଉ ଆଜି ଅରୁଆ ଖାଇବୁ, ମାନେ ବିନା ପିଆଜ ରସୁଣରେ ଖାଇବି ଆଜି, କାରଣ ଆମ ଗୁରୁବାର ଆରମ୍ଭ ହେଇଗଲା, ଚାଲିବ ଏମିତି 5ଟା କି 6ଟା, 5ଟା ଖଣ୍ଡେ ଗୁରୁବାର ବୋଧେ ଚାଲିବ। ଅଷ୍ଟମୀ ପରେ ଯେଉଁ ଗୁରୁବାରଟା ପଡ଼ୁଛି, ମେ ବି ସେଇଟା ଆମର ଲାଷ୍ଟ ପଡ଼ୁଛି। ତ ସେଥିପାଇଁ ଆମର ଆରମ୍ଭ ହେଲା। ମୁଁ କିଛି ପୂଜା ଫୂଜା କରିନି ଯେହେତୁ କିଛି କରିବାର ନାହିଁ, ତ ନେକ୍ସଟ ଗୁରୁବାରରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋର ଲାଷ୍ଟ ଇୟର୍ର ଗୁରୁବାର ପୂଜା କେହି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦେଇଦେବି ଲିଙ୍କ୍, ଆପଣମାନେ ଦେଖିପାରିବେ କେମିତି କ'ଣ କରେ। ଏଠି ମୁଁ ମାନେ ବାହାର ଜାଗାରେ ଆଉ କ'ଣ ବାଣ ଫାଣ ବସିବାର ନାହିଁ, ଓନ୍ଲି ପୂଜା କରିବାର ଅଛି। ଆଉ କଳସ ଫଳସ ବସେଇକି ମୁଁ ପୂଜା କରେ, ତ ସେମିତି ହିଁ କରିବି। ଆଉ ଝୋଟି ଫୋଟି ବି ଏଥର ମୁଁ ପକେଇଲିନି, କାହିଁକିନା କିଛି କରିବାର ନଥିଲା, ତ କଲିନି। ଆଉ କିନ୍ତୁ ସକାଳୁ ପରେ ସବୁ ଆଜି କାମ ସରିଯାଇଛି। ଏବେ ଲଞ୍ଚ ବନେଇବି ଖାଲି, ପିଲାମାନେ ଗାଧେଇବେ, ସେ ଗାଧେଇବେ, ଗାଧେଇଲା ପରେ ଲଞ୍ଚ ବନେଇବି। ଆଉ ବିନା ପିଆଜ ରସୁଣରେ ହିଁ ସବୁ ବନିବ। ଆଉ ଦେଖିବା କ'ଣ କରୁଛି। ଆଉ କାହିଁକି ତା କାଲିର କିଛି ତରକାରୀ ଅଛି, ଏମାନେ ସବୁ ଖାଇଦେବେ, ବାକି ଦେଖିକି କ'ଣ ଗୋଟେ କରିଦେବି, ଖାଇଦେବୁ ସମସ୍ତେ। ଆଉ ଇଏ ତାର ଖାଇଛି ପରଟା। ଆଉ
ମୁଁ କେତେବେଳେ ଉଠିଲି?
ଆଉ ଉଠିଲାଣି ଆଜି ଜଲ୍ଦି, କାହିଁକିନା ମୋର ଆଜି ଉଠିବାର ଥିଲା, ଆଲାରାମ ଦେଇଥିଲି 5ଟା 45ରେ, ଆଉ 6ଟା ବେଳୁ ଇଏ ସବୁ ଉଠି ପରିଲେଣି। ଆଉ ତ ଚାଲନ୍ତୁ, ମୁଁ ପୁଣି ଆଜି କେତେ ଜଣ କହିଥିଲେ, ଦିଦି ଫୁଲ୍ ଡେର ରୁଟିନ୍ ସେୟାର କରନ୍ତୁ, କ'ଣ କ'ଣ କରୁଛନ୍ତି। ତ ଆଜିଠୁ ମୁଁ ଆରମ୍ଭ କରିଦେଲି ଫୁଲ୍ ଡେ। ଦେଖିବା, ସକାଳୁ ତ ଷ୍ଟାର୍ଟ କରିଛି, କେତେ ଯାଏଁ ଯାଉଛି ଦେଖିବା। ଆଉ ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆଜି କ'ଣ ଘରେ ରହି ସବୁ କାମ କରୁଛନ୍ତି, କରିସାରନ୍ତୁ, ମୁଁ ପରେ କଥା ହେଉଛି। ଆଉ ତ ଏବେ ପୁଣି କିଚେନକୁ ପଳେଇ ଆସିଲି, କାହିଁକିନା ସେମାନେ ବୁବୁ, ମାମାଲି, ହଜବେଣ୍ଡ ସବୁ ଗାଧୁଆ ଗାଧି କଲେ। ଗାଧୁଆ କରିକି ସେମାନେ ଟିକେ ଛାତ ଉପରୁ ଯାଇଛନ୍ତି, କାହିଁକି ଥଣ୍ଡା ଜୋର ଲାଗୁଛି ଟିକେ। ଆଉ ପବନ ପିଟୁଛି ବୋଲି ବେଶୀ ଟିକେ ଥଣ୍ଡା ଲାଗୁଛି, ନହେଲେ ବେଶୀ ଜୋର ଥଣ୍ଡା ପଡ଼ୁନି, କିନ୍ତୁ ଥଣ୍ଡା ତ ଷ୍ଟାର୍ଟ ହେଇଗଲାଣି ଦିଲ୍ଲୀରେ। ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ। ଆଉ ତ ସେମାନେ ଟିକେ ଛାତ ଉପରେ ଯାଇଛନ୍ତି, ବ୍ଲାଙ୍କେଟ୍ ଆଉ ତକିଆ ସବୁ ଉପରେ ନେଇକି ପକେଇଛନ୍ତି, ପକେଇକି ବସିଛନ୍ତି ଖରାରେ। ମୋତେ ଡାକୁଥିଲେ, ମୁଁ କହିଲି ନା, ମୁଁ ଗଲା ମାନେ ରୋଷେଇ ଲେଟ୍ ହେବ, ତ ମୁଁ ରୋଷେଇ କରିଦିଏ। ରୋଷେଇ କରି ଖାଇସାରିଲା ପରେ କାମ ସରିଯିବ, ଟେନସନ୍ ସରିଯିବ, ଯାଇକି ନହେଲେ ଛାତ ଉପରେ ଟିକେ ବସିକି ଆସିବି। ତ ସେଥିପାଇଁ ମୁଁ ଗଲିନି। ଆଉ ତ ଏଠି ଦେଖନ୍ତୁ, ଭେଣ୍ଡି ଆଳୁ କରୁଛି, ଆମ୍ବୁଲ ଦେଇ କରିବି, ବିନା ପିଆଜ ରସୁଣ ସବୁ କରିବି। ଆଉ ଏମିତି ଅରୁଆ ଫରୁଆ ହେଲେ ଟିକେ ଖଟା ଖଟା ଜିନିଷ ହେଲେ ଖାଇବାକୁ ଇଚ୍ଛା ହେବ ଭଲ। ଆଉ ତ ସେଥିପାଇଁ ମୁଁ ଆଉ ଇଏ ଛତୁ ଆଳୁ ଭାଜୁଛି, ଏଇଟା ହେଉଛି ଭାଜିବି, ଏଇଟା ହେଉଛି ମୁଁ ଖାଇବିନି, କାହିଁକିନା ଗୁରୁବାରକୁ କାର୍ତ୍ତିକ ମାସ ଚାଲିଛି, ମୁଁ ଖାଏନି ଛତୁ, ଖାଉନି ଛତୁ। ଆଉ ତ ତାଙ୍କ ହଜବେଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ ଭାଜିଦେବି। ପ୍ଲସ୍ ସକାଳରେ ଯେଉଁ ଅମୃତଭଣ୍ଡା ବୁଟ ଡାଲି ଆଳୁ ତରକାରୀ କରିଥିଲି, ସିଏ ବି ଅଛି, ଟିକେ ଅଧିକା କରିଦେଇଥିଲି ଆକ୍ଚୁଆଲି। ମୁଁ ଭାବିଲି ହଜବେଣ୍ଡ ନେଇକି ପଳେଇବେ, ତାପରେ ଆମେ ଖାଇବୁ, ଯାହା ବଳିବ ତ ଖରାବେଳେ ଟିକେ କ'ଣ କରିଦେବି, କରିଦେଲେ ଆମର ସବୁ ରେଡ଼ି ହେଇଯିବ। ଆଉ ତ ସେଇଠି କରିକି ତାଙ୍କୁ ତ ଅଛି, ତ ଏଇ ତିନି ପ୍ରକାର ତରକାରୀ ହେଇଗଲା, ସେମାନେ ଆରାମସେ ଖାଇଦେବେ। ପ୍ଲସ୍ କାଲି ରାତିର କିଛି ଟିକେ ତରକାରୀ ବଳିଛି, ସେମାନେ ଖାଇବେ। ମୁଁ ଓନ୍ଲି ସକାଳେ ଯେଉଁ ଅମୃତଭଣ୍ଡା ଆଳୁ ବୁଟ ଡାଲି ତରକାରୀ କରିଥିଲି ସିଏ, ପ୍ଲସ୍ ଏଇ ଯେଉଁ ଭେଣ୍ଡି ଆଳୁ ଝୋଳ କରିବି ଆମ୍ବୁଲ ଦେଇକି, ସେଇଟା ହିଁ ମୁଁ ଖାଇବି। ତ ଏପଟେ ଦୁଇଟା, ସେପଟେ ଗ୍ୟାସ୍ଟା ଏଯାଏଁ ମାନେ ଚୁଲାଟା ଏଯାଏଁ ବନା ହେଇନି, ତ ଦୁଇଟା ଚୁଲାରେ ମୋତେ କରିବାକୁ ପଡ଼ୁଛି, ତ ସେଥିପାଇଁ ଆଉ ଟିକେ ଲେଟ୍ ଲେଟ୍ ହେଉଛି। ହଜବେଣ୍ଡ ତ ଏବେ ଛୁଟିରେ ରହିଲେ ମଣ୍ଡେ ଯାଏଁ କରୋନା ପାଇଁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ସମୟ ଦେଖନ୍ତୁ, ପୁଣି ଯଦି ତାଙ୍କ ଷ୍ଟାଫ୍କୁ ଯଦି କରୋନା ପଜିଟିଭ୍ ବାହାରୁଛି, ଆମମାନଙ୍କ ସମସ୍ତଙ୍କର କରୋନା ଟେଷ୍ଟ କରିବାକୁ ପଡ଼ିବ। ତ ଏଇଟା ବେଶୀ ଡର ଲାଗୁଛି, କାହିଁକିନା ସେ ମିଶିକି ଆସିଛନ୍ତି ଅଫିସରୁ, ତା ସହିତ ପୁଣି ଘରେ ମିଶିଛନ୍ତି, ତ ପୁଣି କ'ଣ ହେଉଛି କିଛି ନାହିଁ, ପୁଣି କରୋନା ଟେଷ୍ଟ କରିବାକୁ ପଡ଼ିବ। ଠାକୁରଙ୍କ ଦୟାରୁ ସେମିତି କିଛି ନ ହଉ। ତ ଦେଖନ୍ତୁ, ତରକାରୀ ଭଜା ମୋର ରେଡ଼ି ହେଇଗଲା, ମୁଁ ଭାତ ବି କରିଦେଲି ଆରାମସେ। ତ ଦେଖନ୍ତୁ, ରାତିରେ ଆଜି ପିଠା କରିବି, କାରଣ ଗୁରୁବାର ଆଜି ପିଠା ହେବ। ତ ଏଥିରେ ବିରି ଚାଉଳ, ହାଫ୍ କପ୍ ବିରି, ଗୋଟେ କପ୍ ଚାଉଳ ଆଉ ମାନେ ହାଫ୍ କପ୍ ଭଳିଆ ଚୁଡ଼ା ମୁଁ ତାକୁ ଭିଜେଇ ଦେଇଥିଲି ସକାଳେ। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ରାତିରେ ପିଠା କରିବି, ଚକୁଳି ହଉ, ଇଟଲି ହଉ, ଯାହା ବି କରିବି, କାରଣ ନଡ଼ିଆ ବି ଗୋଟେ ଅଛି। ତ ସେଥିପାଇଁ ଏଗୁଡ଼ା ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରି ମିଶେଇ ଦେଇଛି ଏକାଥରେ। ଆପଣମାନେ ଚାହିଁଲେ ଚାଉଳ ଅଲଗା, ବିରି ଆଉ ଚୁଡ଼ାକୁ ଅଲଗା ଭିଜେଇ ପାରିବେ, ବଟ୍ ମୁଁ ଗୋଟେ ସାଙ୍ଗରେ ହିଁ ସବୁ ଭିଜେଇ ଦେଇଛି।
ତେବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି ରାତିରେ ପିଠା କରିବା ପାଇଁ। ଆଉ ଏପଟେ ଚା ବି ବସେଇଛି ଆଉ ହଜବେଣ୍ଡଙ୍କ ପାଇଁ। ମୋର ପିଇବାକୁ ଇଚ୍ଛା ହେଉନି, କାହିଁକିନା ସେ ରହିଲା ମାନେ ତାଙ୍କର ଚା ଦୁଇ ତିନି ଥର ନ ପିଇଲେ ହେବନି। ତ ତାଙ୍କ ପାଇଁ ବସେଇଛି। ମୋର ଇଚ୍ଛା ନାହିଁ, ମୁଁ ଦୁଇଥର ପିଇ ଦେଇଥିଲି, ଆଉ ଇଚ୍ଛା ନାହିଁ। ତବେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ପରେ କଥା ହେଉଛି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏକୁ ଏବେ ଲୁଣ ଗୋଳେଇକି ରଖିଦେବି, କାହିଁକିନା ସନ୍ଧ୍ୟା ମାନେ 4ଟା 5ଟା ହେଇଗଲାଣି, ଆଉ ରାତିରେ ପିଠା କଲାବେଳକୁ ଜମା ବି ଫୁଲିବନି। ତ ଏବେ ତାକୁ ମୁଁ ଲୁଣ ଗୋଳେଇକି ଟିକେ ରଖିଦେବି, ରାତିରେ ଯାହା ଫୁଲିବ। ଫୁଲିବନି ବେଶୀ, କାହିଁକିନା ଶୀତ ପଡ଼ିଲାଣି। ସକାଳୁ ଗ୍ରାଇଣ୍ଡିଙ୍ଗ କରି ରଖିଲେ ବି ଫୁଲିବନି। ତ ଆଜି ମୁଁ ସକାଳେ ପକେଇ 10ଟା ବେଳେ ପକେଇଥିଲି, ଆଉ ଭାବିଲି ରାତିରେ ପିଠା କରି, ମୁଁ ଭୁଲି ଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ କିଚେନକୁ ଆସିଲା ବେଳକୁ ମନେ ପଡ଼ିଲା ଯେ ମାନେ ଚାଉଳ ଭିଜେଇଛି, ପିଠା କରିବି। ତ ବାଟିଦେଲି ଏକୁ। ଏଇ ସକାଳୁ ଆଜି ପୁରା ଘରେ ଆରାମ, ଖାଲି ଖାଇ ପିଇକି ଏଇ ଖାଲି 10 ଥର ଚା ପିଆ ହେଉଛି। ଆଉ ଛାତ ଉପରେ ଖରାବେଳେ ଯାଇ ବସିଲେ, ବସିକି ଗାଧେଇକି ଛାତ ଉପରୁ ପଳେଇଲେ। ଆସିଲା ବେଳକୁ ମୁଁ ରୋଷେଇ କରି ରଖିଦେଇଥିଲି, ଖାଇଲେ। ଖାଇକି ବ୍ଲାଙ୍କେଟ୍ ଭିତରେ ବସିଥିଲେ। ବସିକି ଉଠୁ ଉଠୁକା ଚା, 4ଟା ହେଇନି, ଚା ହେଲାଣି ନା। ଏଇ ଖାଉଛନ୍ତି ଏଇ, ଆଉ ମିଠା ମାଗୁଛନ୍ତି, ଖାଇବେ ମିଠା। ଏଇ ବୟସରେ ସବୁ ମିଠା ଖାଇବା କଥା ନା? ମିଠା ଖାଇବା କଥା ନା ଏଇ ବୟସରେ ସବୁ?
ନା।
ଆଉ ମାଗୁଛ?
ଆଣନ୍ତୁ ଯାଇ।
ଆଣ ତମେ ଯାଇକି। କି ମିଠା? ସୁନପାମ୍ପୁଡ଼ି ନା?
ଭଲ ମିଠା ନେଇ ଆସ।
ଭଲ ମିଠା କଣ କି ଆଉ?
କଲାକନ୍ଦ ଥିଲା, ଖାଇଛି।
କଲାକନ୍ଦ ଆଉ ସରିଯାଇଛି ନା ଅଛି?
ଆଉ ଇଏ ପତିସା।
ପତିସା?
ହଳଦୀରାମ ପତିସା ଥିଲା ନା, ହଳଦୀରାମର ପତିସା।
खत्म। सोन पापड़ी।
ଏଇ ସୁନପାମ୍ପୁଡ଼ି ଖୋଲିବୁ ନା?
ପତିସା କଣ ଭାଇ?
ସେ ପତିସା ଖାଇ ଦେଇ ସାରିଲେଣି ନା ଅଛି? ଏଇ ଯୋଉ ଚିମା ମାରୁଛି।
क्या पतीसा?
ସେଟା ଖାଇଦିଅ ଭଲ।
अरे आ आ आ खाएंगे।
ଲଡୁ ଖାଇବୁ? ଲଡୁ ଖାଇବୁ?
अच्छा है, बहुत अच्छा है।
सुन पापड़ी खोला नहीं, खोले।
ड्राई फ्रूट।
खाली चौक।
लड्डू दे दो।
हाँ, लड्डू नौନି।
ड्राई फ्रूट है उसमें।
हाँ, ଭଲ।
अरे, सोन पापड़ी में भी है।
ନେ ନେ।
सोन पापड़ी में भी है। थोड़ा सा नॉर्मल कर दो।
ଏଇଟା ଖାଇବ ନା? ଥଣ୍ଡା ହେଲା। ନଉନ ଗୋଟେ। ଜମା ଖାଇନ।
ଦିଅ।
କିଛି ଖରାପ ହେଇନି।
ଥଣ୍ଡା ହେଇଯିବ ତ, ପାଣି ଅଛି ନା, ଥଣ୍ଡା ହେଇଯାଉଛି, ଗରମ ହେଇଯାଉଛି।
ଗରମ ହେଇଯିବ। କଣ ବନଉଛୁ ତୋର?
ବେକାର ଦେଖାଯାଉଛି।
नहीं, ठीक है, थोड़ा मुझे अच्छा है।
मुझे बेकार लग रहा है।
अच्छा, तू कोरोना खत्म कर उसको, मार्केट जाना तेरे को, मैं जाऊँ।
हाँ, मैं जाऊंगी।
କଣ କ୍ରାଉନ୍?
क्लाउन।
Clown.
Joker, joker.
Joker, अरे ଦେଖାଯାଉଛି।
ଆଉ ତ ଦେଖିଲେ, ଏଠି ମାମାଲି ତାର କ୍ଲାସ୍ ପରେ ଏଠି ତାର ଯେଉଁ ଆର୍ଟ ଦିଅନ୍ତି କରିବା ପାଇଁ, ସେ ବସିକି ଯେଉଁ ଦେଖାଉଛି ମୋ ଲ୍ୟାପଟପ୍ରେ, ସେଇଟା ହିଁ ସେ ତିଆରି କରୁଛି। ଆଉ ତ ଆଜି ତ ମୁଁ ବ୍ଲଗ୍ ସକାଳୁ ଆରମ୍ଭ କରିଥିଲି, ସନ୍ଧ୍ୟା ଯାଏଁ ଖାଲି ତ କାମ କାମ, ଆଉ ତ ଏକ୍ସଟ୍ରା କାମ କିଛି ନାହିଁ। ତାପରେ କରୋନା ସିଚୁଏସନ୍ ଦିଲ୍ଲୀରେ ବହୁତ ହାଇ ଏବେ, ଆଉ ତ ବାହାରକୁ ତ କୁଆଡ଼େ ଯାଇପାରୁନି। ମୁଁ ଭାବିଥିଲି ବାହାରକୁ ଟିକେ ଯିବି, ଦିଲ୍ଲୀ ଗଲେ ବୁଲାବୁଲି କରିବି ଟିକେ ଟିକେ ଅଳ୍ପ ଅଳ୍ପ ଥଣ୍ଡାରେ ବୁଲାବୁଲି କରିକି ତାପରେ ହେଉଛି ବ୍ଲଗ୍ ଫ୍ଲଗ୍ ବନେଇ ଭଲ ଭଲ ବ୍ଲଗ୍ ପ୍ଲସ୍ ଯାଇ, ବଟ୍ ଯାଇ ହେଉନି। ତ ଦେଖନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଷ୍ଟରେ ମୁଁ କିଛି ଫଟୋ ଆଡ଼୍ କରିଛି, ଦେଖିବେ। ଦୀପାବଳି ଦିନ ଯେଉଁ ଫଟୋ ଉଠେଇଥିଲୁ, ସେ ଫଟୋ ଟିକେ ଟିକେ କେତେ ଜଣ ମୋତେ କହିଥିଲେ, ଦେଖନ୍ତୁ। ବେଶୀ ଫଟୋ ନୁହଁ, ଜମା 4ଟା 5ଟା ଫଟୋ ଜମା ଆମେ ଉଠେଇଥିଲୁ। ଆଉ ଏଇ ଦେଖନ୍ତୁ, ମାମାଲି ଆଉ ହଜବେଣ୍ଡଙ୍କର ଫଟୋ ଅଛି ଦୁଇ ତିନିଟା, ବାକି ମୋର ଗୋଟେ ଦୁଇଟା, ଏଇସବୁ ଫଟୋ। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫଟୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବେଶୀ ଫଟୋ ନାହିଁ, ଆଉ ଦୁଇଟା ଫଟୋ ଲାଷ୍ଟ, ଆଉ ଏଇ ସରିଲା। ଆଉ ଗୋଟେ ବୁବୁର ତା ବାପାଙ୍କର ଅଛି, ବାସ୍ ଏଇଟା ଲାଷ୍ଟ ଫଟୋ। ରହିଲି, ନମସ୍କାର, ବାଏ ବାଏ।